ନମସ୍କାର। ଆଜି ଆମେ ଟପିକ୍ ଦେଖିବା ଶିକ୍ଷା ଓ ମନୋବିଜ୍ଞାନ ଭିତରେ ସମ୍ପର୍କ। ଦେଖନ୍ତୁ, ଏଇଟା ହେଉଛି କୋର୍ ଟୁ ପେପର୍ ଏଜୁକେସନ୍ ଅନର୍ସ ପିଲାଙ୍କର +3 ଫାର୍ଷ୍ଟ ସେମିଷ୍ଟର। ପ୍ଲେଲିଷ୍ଟକୁ ମୁଁ ଆପଣଙ୍କୁ କହୁଛି ବାରମ୍ବାର ଫଲୋ କରିବେ ଆଉ ଆମର ଟେଲିଗ୍ରାମରେ ଜଏନ୍ କରିବେ। ହେଲା, ଦେଖନ୍ତୁ ଆଜ୍ଞା, ପ୍ରଥମେ ଆପଣ ଭାବନ୍ତୁ ଶିକ୍ଷା ମାନେ କ'ଣ, ମନୋବିଜ୍ଞାନ ମାନେ କ'ଣ ବୁଝନ୍ତୁ। ଶିକ୍ଷା ମାନେ କାହାକୁ କୁହନ୍ତି? ହଁ, ଯାହା ମାଧ୍ୟମରେ ଆପଣ ଆପଣଙ୍କର ସର୍ବାଙ୍ଗୀନ ବିକାଶ କରୁଛନ୍ତି। ସର୍ବାଙ୍ଗୀନ ବିକାଶ ମାନେ ଆପଣ ଆପଣଙ୍କର ଏଠି ଶାରୀରିକ ବିକାଶ କରୁଛନ୍ତି, ମାନସିକ ବିକାଶ କରୁଛନ୍ତି, ଆଧ୍ୟାତ୍ମିକ ବିକାଶ କରୁଛନ୍ତି, ନୈତିକ ବିକାଶ କରୁଛନ୍ତି, ବୌଦ୍ଧିକ ବିକାଶ କରୁଛନ୍ତି, ବ୍ୟାବହାରିକ ବିକାଶ ମଧ୍ୟ କରୁଛନ୍ତି, ଆଉ ସେମିତି ବୈଷୟିକ ବିକାଶ ମଧ୍ୟ କରୁଛନ୍ତି। ମାନେ ସବୁର ବିକାଶ କରୁଛନ୍ତି। ଯାହା ମାଧ୍ୟମରେ ଆପଣଙ୍କର ଏଠି ସବୁର ବିକାଶ ହେଉଛି ତାକୁ କୁହନ୍ତି ଶିକ୍ଷା। କ୍ଲିଅର୍? ଠିକ୍ ସେମିତି ଦେଖନ୍ତୁ, ମନୋବିଜ୍ଞାନ ମାନେ କ'ଣ? ଯାହା ମାଧ୍ୟମରେ ଆପଣ ଏଠି ଅନ୍ୟର ଆଚରଣକୁ ଅଧ୍ୟୟନ କରୁଛନ୍ତି, ଯାହା ମାଧ୍ୟମରେ ଆପଣ ଏଠି ଅନ୍ୟର ଆଚରଣକୁ ଅଧ୍ୟୟନ କରୁଛନ୍ତି, ତାକୁ କୁହନ୍ତି ସାଇକୋଲୋଜି ବା ମନୋବିଜ୍ଞାନ କୁହନ୍ତି। ତାହେଲେ ଓବିୟସଲି ଆପଣ ଭାବନ୍ତୁ ଏଇଠି ଶିକ୍ଷା ସହ କେଉଁମାନେ ଜଡ଼ିତ ଅଛନ୍ତି? ଆପଣ ଭାବନ୍ତୁ କେଉଁମାନେ ଜଡ଼ିତ ଅଛନ୍ତି? ଶିକ୍ଷକ ଜଡ଼ିତ ଅଛନ୍ତି, ଶିକ୍ଷାର୍ଥୀ ଜଡ଼ିତ ଅଛନ୍ତି, ଅଭିଭାବକ ମଧ୍ୟ ଜଡ଼ିତ ଅଛନ୍ତି। ହଁ, ଆରେ ନାହାନ୍ତି? ଏମାନେ ସବୁ ଜଡ଼ିତ ନାହାନ୍ତି? ଜଡ଼ିତ ଅଛନ୍ତି ତ। କିନ୍ତୁ ମେନ୍ କେଉଁମାନେ ଜଡ଼ିତ ଅଛନ୍ତି? ଶିକ୍ଷକ ଆଉ ଶିକ୍ଷାର୍ଥୀ ଏଠି ମେନ୍। କାହିଁକିନା ଏମାନେ ନଥିଲେ କେବେ ହେଲେ ଶିକ୍ଷା ଏଠି ମାନେ ଶିକ୍ଷା ପ୍ରଦାନ ବା ଶିକ୍ଷାଦାନ ଆଉ ଶିକ୍ଷଣ ପ୍ରକ୍ରିୟାଟା ଚାଲିପାରିବନି। ତ ଏଠି ଶିକ୍ଷକ ଆଉ ମାନେ ଶିକ୍ଷାର୍ଥୀ ଏଠି ବହୁତ ଇମ୍ପୋର୍ଟାଣ୍ଟ ଶିକ୍ଷା କ୍ଷେତ୍ରରେ, ବୁଝିଲେ? ତାହେଲେ ଏଇଠି ଖାସ କରି ଆପଣ ଭାବନ୍ତୁ, ଯଦି ଏଠି ଶିକ୍ଷକ ଗୋଟେ ପିଲାକୁ ମାନେ ତା'ର ଆଗ୍ରହ ଅନୁସାରେ ପାଠ ପଢ଼େଇବେନି, ତା ରୁଚି ଅନୁସାରେ ପାଠ ପଢ଼େଇବେନି, ସିଏ ଯେଉଁଭଳି ଚାହୁଁଥିବ ପାଠ୍ୟକ୍ରମ ସେଇଭଳି ହେବନି। ହଁ, ତାପରେ ସେମିତି ସିଏ ଆକ୍ଚୁଆଲି ଚାହୁଁଥିବ ନାଇଁ ସାର୍ ମୁଁ ଖେଳି ଖେଳିକି ପାଠ ପଢ଼ିବା ପାଇଁ ଚାହୁଁଛି, ମୋତେ ଏଇ ଟିଚିଂ ମେଥଡ଼ ଆପଣେଇକି ବା ଏଇ ଶିକ୍ଷାଦାନ ପଦ୍ଧତି ଆପଣେଇକି ମୋତେ ଆପଣ ପାଠ ପଢ଼ାନ୍ତୁ, ମୋତେ ଆପଣ ଗପ କହିକି ପାଠ ପଢ଼ାନ୍ତୁ। ହଁ, ତ ସାର୍ ଯଦି ସେଇଭଳି ୱେରେ ତାକୁ ନ ପାଠ ପଢ଼େଇବେ ତାହେଲେ ଗୋଟେ ପିଲା କ'ଣ ସକ୍ସେସ୍ ପାଇପାରିବ ବହୁତ ସହଜରେ? ଗୋଟେ ପିଲା କ'ଣ ବହୁତ ସହଜରେ ସଫଳତା ପାଇପାରିବ? ହଁ, କୁହନ୍ତୁ। ତେଣୁକରି ଆଜ୍ଞା ଏଠି ମନୋବିଜ୍ଞାନ ବହୁତ ଆବଶ୍ୟକ। ଗୋଟେ ଶିଶୁର ଏଠି ବ୍ୟବହାରକୁ ଅଧ୍ୟୟନ କରିବା ବହୁତ ଆବଶ୍ୟକ, ତା'ର ଆଚରଣକୁ ଅଧ୍ୟୟନ କରିବା ବହୁତ ଆବଶ୍ୟକ, ତାର ମନରେ କ'ଣ ଚାଲିଛି ସେଇ ସବୁ ଜିନିଷ ଜାଣିବା ମଧ୍ୟ ବହୁତ ଆବଶ୍ୟକ। କିଏ ଜାଣିବା ଆବଶ୍ୟକ ନା ସାର୍ ଏଠି ଜାଣିବା ବହୁତ ଆବଶ୍ୟକ, ବୁଝିଲେ? ତାହେଲେ ଆପଣ ଭାବନ୍ତୁ ଶିକ୍ଷା କ୍ଷେତ୍ରରେ ମନୋବିଜ୍ଞାନ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ ବର୍ତ୍ତମାନ ରିଡ଼ିଂ କରିକି ଶୁଣାଉଛି, ଦେଖନ୍ତୁ, ଟିକେ ବି ସ୍କିପ୍ କରିବେନି। ଦେଖନ୍ତୁ, ଶୈକ୍ଷିକ ମନୋବିଜ୍ଞାନ ବା ଶିକ୍ଷା ମନୋବିଜ୍ଞାନ ମନୋବିଜ୍ଞାନର ଅନ୍ୟତମ ଉପବିଭାଗ ଅଟେ, ଯାହାକି ଶିକ୍ଷା ଏବଂ ମନୋବିଜ୍ଞାନ ଶବ୍ଦ ଦ୍ୱୟର ସଂଯୋଗରୁ ସୃଷ୍ଟି। ଦେଖନ୍ତୁ, ମୁଁ ମଧ୍ୟ ଆପଣଙ୍କୁ ୟା ପୂର୍ବରୁ କହିଥିଲି ବହୁତ ସାରା ମନୋବିଜ୍ଞାନ ଉପବିଭାଗ ଅଛି, କହିନଥିଲି? ଆରେ କହିଛି ନା କହିନି? ଆପଣ ଟିକେ ଦେଖିଦିଅନ୍ତୁ। ଏଠି ମନୋବିଜ୍ଞାନ ଆଜ୍ଞା ବହୁତ ସାରା ଉପବିଭାଗ ଅଛି, ଯେମିତି ସାଧାରଣ ମନୋବିଜ୍ଞାନ, ଶାରୀରିକ ମନୋବିଜ୍ଞାନ ଅଛି, ପଶୁ ମନୋବିଜ୍ଞାନ ଅଛି, ସାମାଜିକ ମନୋବିଜ୍ଞାନ ଅଛି, ତାପରେ ଶିକ୍ଷା, ଜନନ ସମ୍ବନ୍ଧୀୟ, ଶିଶୁ, ଭେଷଜ, ଅସ୍ୱାଭାବିକ, ବିକାଶମୂଳକ, ଶିଳ୍ପ ବାଣିଜ୍ୟ, ପରୀକ୍ଷାମୂଳକ, ତୁଳନାତ୍ମକ, ବହୁତ ସାରା ଅଛି, ବୁଝିଲେ? ତ ଠିକ୍ ସେମିତି ଶିକ୍ଷା ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ଶିକ୍ଷା ମନୋବିଜ୍ଞାନ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ଏଇଟା ଗୋଟେ ଉପବିଭାଗ ତା'ର ଶିକ୍ଷାଟା। ଦେଖନ୍ତୁ, ତ ଯଦି ଆମେ ଦେଖିବା ଶିକ୍ଷା ଓ ମନୋବିଜ୍ଞାନ ସମ୍ପର୍କ ଅତି ନିବିଡ଼ ଅଟେ, ଅତି ନିବିଡ଼ ଅଟେ। ଶିକ୍ଷା ମୁଖ୍ୟତଃ ଶିଶୁ ବା ବ୍ୟକ୍ତିର ବ୍ୟବହାରରେ ସମାଜ ସ୍ୱୀକୃତ ଆଶାନୁରୂପ ପରିବର୍ତ୍ତନ ଆଣିବା ସହିତ ତାକୁ ପରିବେଶ ସହିତ ଖାପ ଖୁଆଇ ଚଳିବାରେ ସହାୟକ ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଦେଖନ୍ତୁ, ଗୋଟେ ପିଲାକୁ ଆପଣ ଶିକ୍ଷା ଦେବେନି, ଗୋଟେ ପିଲାକୁ ଆପଣ ଶିକ୍ଷା ଦେବେନି, ତାହେଲେ ସେ କ'ଣ ଗୋଟେ ସମାଜରେ କ'ଣ ପରିବର୍ତ୍ତନ ଆଣିପାରିବ? ମୋତେ କୁହନ୍ତୁ, ସେ କ'ଣ ଆଶାନୁରୂପ ପରିବର୍ତ୍ତନ ଆଣିପାରିବ? ଆପଣ ଯେଉଁଭଳି ଆଶା ରଖିଛନ୍ତି, ଆପଣ ଆଶା ରଖିଛନ୍ତି ନାଇଁ ସେ ସମାଜରେ ଖାସ କରି ଗୋଟେ ଇଞ୍ଜିନିୟର ହେଉ କି ନହେଲେ ଡାକ୍ତର ହେଇକି ରୋଗୀମାନଙ୍କର ଏଠି ସେବା କରୁ, ହଁ, ତ ସେ ଯଦି ପାଠ ନ ପଢ଼ିବ ତାହେଲେ କ'ଣ ସେ ସେଇ ଲେବୁଲରେ ପହଞ୍ଚି ପାରିବ? ଆପଣ କହିଲେ, କୁହନ୍ତୁ। ହଁ, ତାହେଲେ ଆପଣ ଦେଖନ୍ତୁ ଏଇଠି ଆଜ୍ଞା କ'ଣ କରୁଛି ନା, ଏଠି ଖାସ କରି ଶିକ୍ଷା ମୁଖ୍ୟ ଶିଶୁ ବା ବ୍ୟକ୍ତିର ବ୍ୟବହାରରେ, ଏଠି ବ୍ୟବହାର ଦେଖନ୍ତୁ, ବ୍ୟବହାର କଥା ଲେଖା ହେଇଛି। ଦେଖନ୍ତୁ, ଏଠି ବ୍ୟବହାର କଥା ଲେଖା ହେଇଛି, ଲେଖା ହେଇନି? ମନୋବିଜ୍ଞାନ କ'ଣ ଆମେ କ'ଣ ପଢ଼ିଥିଲେ? ବ୍ୟବହାର ସମ୍ବନ୍ଧୀୟ ବିଜ୍ଞାନ ବା ଆଚରଣ ସମ୍ବନ୍ଧୀୟ ବିଜ୍ଞାନ, ବୁଝିଲେ? ତାହେଲେ ଏଇଠି ଦେଖନ୍ତୁ ଆଜ୍ଞା, ଯେତେବେଳେ ଗୋଟେ ପିଲାଟେ ମାନେ ଶିକ୍ଷା ଗ୍ରହଣ କରିବ, ତା ଏଠି ବ୍ୟବହାରରେ ପରିବର୍ତ୍ତନ ଘଟିବ। ସେ ଯେଉଁ ଲେବୁଲରେ ଥାଉ ନା କାହିଁକି, ସେ ଯେଉଁ ଜାଗାରେ ଥାଉ ନା କାହିଁକି, ତା ଏଠି ବ୍ୟବହାରରେ ପରିବର୍ତ୍ତନ ଘଟିବ। ଯଦି ସେ ଶିକ୍ଷା ଆହରଣ ନ କରିବ ତାହେଲେ ତା ବ୍ୟବହାରରେ ପରିବର୍ତ୍ତନ ଘଟିବ ନାହିଁ, ବୁଝିଲେ? ଆଉ ଯଦି ଏଠି ବ୍ୟବହାରରେ ପରିବର୍ତ୍ତନ ନ ଘଟିବ ତାହେଲେ ସେ କେଉଁ ଜାଗାରେ ଖାପ ଖୁଆଇକି ଚଳିପାରିବ? ସେ କେଉଁ ପରିବେଶ ସେ କ'ଣ ନିଜକୁ ଖାପ ଖୁଆଇକି ଚଳିପାରିବ? ଚଳିପାରିବନି, ବୁଝିଲେ? ଦେଖନ୍ତୁ ଲେଖା ହେଇଛି, ଏଥିସହିତ ଶିକ୍ଷା ବ୍ୟକ୍ତିର ପାଶବିକ, ଅମାର୍ଜିତ ଓ ଅସଂସ୍କୃତ ଆଚରଣକୁ ଦୂରେଇ ଦେବା ସହିତ ତାକୁ ଆଦର୍ଶ, ମାର୍ଜିତ ଓ ସଭ୍ୟ ମାନବ କରି ଗଢ଼ି ତୋଳେ। ଓବିୟସଲି ଆରେ ଶିକ୍ଷା ମାଧ୍ୟମରେ ଗୋଟେ ପିଲାଟେ ଖାସ କରି ଏଠି କ'ଣ ହେଉଛି, ଗୋଟେ ଆଦର୍ଶ ପଥରେ ଗତି କରୁଛି, ତା'ର କଥା ବା ତାର ଯେଉଁ ମାନେ ଭାଷାକୁ ସେ ପୁରା ମାର୍ଜିତ କରିପାରୁଛି, ସେ ସଭ୍ୟ ହୋଇପାରୁଛି। ଶୁଣ।
ଶିକ୍ଷାକୁ ତା'ର କର୍ମ ସମ୍ପାଦନରେ ମନୋବିଜ୍ଞାନ ବହୁ ଭାବେ ସହାୟତା କରିଥାଏ। ଏହା ହିଁ ଶିକ୍ଷା କ୍ଷେତ୍ରରେ ମନୋବିଜ୍ଞାନ ପ୍ରୟୋଗ ହେତୁ ସମ୍ଭବ ହୋଇଥାଏ। ଓବିୟସଲି, ଆରେ ଶିକ୍ଷା କ୍ଷେତ୍ରରେ ଯଦି ଏଠି ମନୋବିଜ୍ଞାନ ପ୍ରୟୋଗ ନ ହେବ, ହଁ, ତାହେଲେ କେଉଁଠି ନା କେଉଁଠି ଗୋଟେ ପିଲାଟା ଆକ୍ଚୁଆଲି ଯାହା ଚାହୁଁଛି, ଯେଉଁଭଳି ପରିବର୍ତ୍ତନ କରିବା ପାଇଁ ଚାହୁଁଛି ସମାଜରେ, ସେଇଟା କେବେ ବି କରିପାରିବନି। ତା'ର ବ୍ୟବହାରକୁ ସେ ମଧ୍ୟ ମାର୍ଜିତ କରିପାରିବନି। ବୁଝିଲେ ତ? ମନୋବିଜ୍ଞାନ ବହୁତ ଇମ୍ପୋର୍ଟାଣ୍ଟ। ମନୋବିଜ୍ଞାନ ଦେଖନ୍ତୁ, ଲେଖା ହେଇଛି ଏଠି, ତେବେ ମନୋବିଜ୍ଞାନ ଶିକ୍ଷକ, ଶିକ୍ଷାର୍ଥୀ ଓ ଶିକ୍ଷାଦାନ କ୍ଷେତ୍ରରେ ଥିବା ମନୋବିଜ୍ଞାନମୂଳକ ସମସ୍ୟାର ସମାଧାନ ଦିଗରେ ସହାୟକ ହୋଇଥାଏ। ଏପରିକି ମନୋବିଜ୍ଞାନ ଶିକ୍ଷା କ୍ଷେତ୍ରରେ ଥିବା ନାନାଦି ସମସ୍ୟାର ସମାଧାନ, ଆଲୋଚନା, ପର୍ଯ୍ୟାଲୋଚନା, ବିଶ୍ଳେଷଣ ଓ ଉପଯୁକ୍ତ ଯୋଜନା ତଥା ସଠିକ୍ ମାର୍ଗ ଗ୍ରହଣ କରି କାର୍ଯ୍ୟ ହାସଲ ଦିଗରେ ଅମୋଘ ଅସ୍ତ୍ର ଭାବରେ କାର୍ଯ୍ୟ କରିଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ବୁଝିଲେ ଏଠି ଆଜ୍ଞା? ଦେଖନ୍ତୁ, ମନୋବିଜ୍ଞାନ ଏଠି କ'ଣ କରୁଛି ନା, ଶିକ୍ଷା କ୍ଷେତ୍ରରେ ଯାହା ବି କିଛି ସମସ୍ୟା ରହିଛି, ଗୋଟେ ପିଲାଟେ ସପୋଜ ଏଠି ପାଠ ପଢ଼ୁଛି, ଠିକ୍ ଅଛି, କିନ୍ତୁ ଅଧାରୁ ସେ ଏଠି କ୍ଲାସ୍ ବନ୍ଦ କରିକି କାହିଁ ଆସୁନି? ଆଜି ଆସିଲା ସେ କ୍ଲାସ୍କୁ, କାଲି ସେ ଆସିଲାନି କାହିଁକି? କାରଣ କ'ଣ? ହଁ, କାରଣ କ'ଣ? କାରଣ ଏଠି ସାର୍ ତାକୁ ଭଲସେ ପଢ଼ଉନାହାନ୍ତି, ସାର୍ ତାକୁ ଏଠି ଛିଙ୍କରା ନିଙ୍କରା ହେଉଛନ୍ତି, ବାଡ଼ଉଛନ୍ତି, କିମ୍ବା ପିଲାମାନେ ତାକୁ ଏଠି ଚୁଗୁଲି କରୁଛନ୍ତି କ୍ଲାସ୍ରେ। ବୁଝିଲେ ଏଠି? ତ ଯଦି ଏଠି ଖାସ କରି ସାର୍ ତାକୁ କିଛି ତାର ବ୍ୟବହାରକୁ ଅଧ୍ୟୟନ ନ କରିବେ, ସାର୍ ତାକୁ କିଛି ତା ହାତରେ କଥାବାର୍ତ୍ତା କରିବେନି, ତା ଗାର୍ଡ଼ିଆନ୍ ହାତରେ କଥାବାର୍ତ୍ତା କରିବେନି, କିଛି କରିବେନି, ତାହେଲେ କେମିତି ଜାଣିବେ ତା ମାଇଣ୍ଡରେ ଆକ୍ଚୁଆଲି କ'ଣ ଚାଲିଛି ବୋଲି? କୁହନ୍ତୁ, କେମିତି ଜାଣିବେ? ତାହେଲେ ଆଜ୍ଞା ଟୋଟାଲ୍ ଉପରେ କାହା ଉପରେ ଏଠି କାହା ଦ୍ୱାରା ଏଇଟା ପସିବୁଲ୍ ହେଲା କହିଲେ? ମନୋବିଜ୍ଞାନ ଦ୍ୱାରା ହିଁ ପସିବୁଲ୍ ହେଲା। ଅର୍ଥାତ୍ ଏଠି ମନୋବିଜ୍ଞାନ ମାଧ୍ୟମରେ ସାର୍ କ'ଣ କଲେ? ତାର ବାହ୍ୟ ବ୍ୟବହାରକୁ ଏଠି ଦେଖିଲେ କିମ୍ବା ତା ହାତରେ ଗୋଟେ କଥାବାର୍ତ୍ତା କଲେ, ଟୋଟାଲ୍ ଉପରେ ସେଠି ଆଲୋଚନା କଲେ, ସେଠି ଗୋଟେ ପର୍ଯ୍ୟାଲୋଚନା କଲେ, ସେଠି ବିଶ୍ଳେଷଣ ମଧ୍ୟ କଲେ। କାହା ମାଧ୍ୟମରେ? ମନୋବିଜ୍ଞାନ ମାଧ୍ୟମରେ। ଉପଯୁକ୍ତ ପ୍ଲାନ୍ ମଧ୍ୟ କଲେ, ନାଇଁ ପିଲାକୁ କେମିତି କ'ଣ କରିବି ପଢ଼େଇଲେ ସେ ରେଗୁଲାର କ୍ଲାସ୍ ଆସିବ, ତାକୁ କେହି ଆଉ ଚୁଗୁଲି ମଧ୍ୟ କରିବେନି। ସମସ୍ୟାର ଏଠି ସମାଧାନ କଲେ କାହା ମାଧ୍ୟମରେ? ମନୋବିଜ୍ଞାନ ମାଧ୍ୟମରେ। ସେ ମାଇଣ୍ଡକୁ ଏଠି ଷ୍ଟଡି କଲେ। ଆଉ ମାଇଣ୍ଡକୁ ଷ୍ଟଡି ମାନେ କରିବା ମାନେ କ'ଣ? ସେଠି ବ୍ୟବହାରକୁ ଅଧ୍ୟୟନ କରିକି ତା ପାଇଁ ଗୋଟେ ସଠିକ୍ ପଦକ୍ଷେପ ନେବାକୁ କୁହନ୍ତି ମାଇଣ୍ଡକୁ ଅଧ୍ୟୟନ। ଆରେ ବୁଝିପାରୁଛନ୍ତି ତ? ହଁ, ତେବେ ଆପଣ ଭାବନ୍ତୁ, ପ୍ରକୃତରେ ଶିକ୍ଷା ଏଠି ଖାସ କରି କ'ଣ କରୁଛି ନା, ଶିକ୍ଷା ଏଠି ଆଚରଣର ଆଶାନୁରୂପ ପରିବର୍ତ୍ତନ ଭାବେ ବିବେଚିତ ହେଉଥିବା ବେଳେ ମନୋବିଜ୍ଞାନ ବ୍ୟବହାରର ବିଜ୍ଞାନ ଭାବେ ପରିଚିତ ଅଟେ। ବୁଝିଲେ? ତେଣୁ ଉଭୟ ବ୍ୟକ୍ତିର ବ୍ୟବହାର ସହ ସମ୍ପୃକ୍ତ ଅଟେ। ତାହେଲେ ଏଠି ଆପଣ ଭାବନ୍ତୁ, ମାନେ ମନୋବିଜ୍ଞାନ ଓ ଶିକ୍ଷା ଯୋଡ଼ାକ ଖାସ କରି ଏଠି ମାନେ ଗୋଟେ ବ୍ୟକ୍ତିର ବ୍ୟବହାର ସହ ସମ୍ପୃକ୍ତ। କାହିଁକିନା ଯଦି ଆପଣ ଏଠି ଶିକ୍ଷା ଗ୍ରହଣ କରିଥିବେ, ଆପଣ ମଧ୍ୟ ଆପଣଙ୍କର ଆଚରଣକୁ ମଧ୍ୟ ଆପଣ ପରିବର୍ତ୍ତନ କରିପାରିବେ, ଆଚରଣକୁ ଆପଣ ସଠିକ୍ ଦିଗରେ ମଧ୍ୟ ନେଇପାରିବେ, ଗୋଟେ ଶୃଙ୍ଖଳିତ ଆଚରଣ ମଧ୍ୟ କରିପାରିବେ। ବୁଝୁଛ? ଆଉ ଯଦି ଆପଣ ମନୋବିଜ୍ଞାନ ଏଠି ସେଥିରେ ଆପ୍ଲାଏ କରିଦେଲେ ନା, ତାହେଲେ ଓବିୟସଲି ଆପଣ ଗୋଟେ ରିସର୍ଚ୍ଚ ୱେରେ, ଗୋଟେ ରିସର୍ଚ୍ଚ ମାଧ୍ୟମରେ ଆପଣ ଜାଣିପାରିବେ ଆକ୍ଚୁଆଲି ତା'ର ବ୍ୟବହାରଟା ଏମିତି ମାନେ ସେଇଭଳି ହେଇଥିବ, ତା ମାଇଣ୍ଡରେ ଆକ୍ଚୁଆଲି ଏମିତି ଚାଲିଥିବ। ବୁଝୁଛ? ଆରେ ବୁଝିପାରୁଛନ୍ତି ତ? ତ ସେଇ ଦୃଷ୍ଟିକୋଣରେ ବୁଝନ୍ତୁ, ବିଚାର କଲେ ଆମେ ଦେଖିବା ଶିକ୍ଷା ଆଉ ମନୋବିଜ୍ଞାନର ସମ୍ପର୍କ କ୍ଷୀର ଆଉ ନୀର ସମ୍ପର୍କ ଭଳି। କ୍ଷୀର ଆଉ ନୀର ସମ୍ପର୍କ ମାନେ ଆପଣ ଦେଖନ୍ତୁ, କ୍ଷୀରରେ ଆପଣ ଯଦି ନୀର ବା ପାଣି ଢାଳିଦେଲେ ସେଇଟା କ'ଣ ଆପଣ ଅଲଗା କରିପାରିବେ? ଆରେ କ୍ଷୀରରେ ଆପଣ ଯଦି ପାଣି ଢାଳିଦେଲେ ପାଣିକୁ ଆପଣ ଅଲଗା କରିପାରିବେ? ପୁରା ଯୋଡ଼ାକ ମିଶିଲା ଭଳିଆ ଦେଖାଯିବ ନା? ଆରେ ଯୋଡ଼ାକ ମିଶିଲା ଭଳିଆ ଦେଖାଯିବ ନା? ଠିକ୍ ସେମିତି ଏଠି ଶିକ୍ଷାକୁ ଆପଣ ମନୋବିଜ୍ଞାନ ସହିତ ଆପଣ ମାନେ ଶିକ୍ଷା ଆଉ ମନୋବିଜ୍ଞାନ ଭିତରେ ଯେଉଁ ସମ୍ପର୍କ ନା ଆଜ୍ଞା, ଏଇଟା ପୁରା ଘନିଷ୍ଠ ସମ୍ପର୍କ। କେହି କାହାଠୁ ଏଠି ଅଲଗା ହେଲେ ଏଠି ଖାସ କରି କେହି ଆଗକୁ ଯାଇପାରିବେନି। ମାନେ ଶିକ୍ଷା କଥା ଆପଣ ଭାବନ୍ତୁ, ଶିକ୍ଷା କେବେ ଆଗକୁ ଯାଇପାରିବନି ମନୋବିଜ୍ଞାନ ବିନା, କିମ୍ବା ମନକୁ ନ ପଢ଼ିକି ବା ଖାସ କରି ମାନେ ଜଣଙ୍କର ବ୍ୟବହାରକୁ ଅଧ୍ୟୟନ ନ କରିକି ଏଠି ସାର୍ କେବେ ବି ଗୋଟେ ପିଲାର ଇଚ୍ଛା ବିରୁଦ୍ଧରେ କେବେ ବି ତାକୁ ପାଠ ପଢ଼େଇ ପାରିବେନି। ବୁଝୁଛ? ଆରେ ବୁଝିପାରୁଛନ୍ତି ତ? ବାସ୍। ତ ଦେଖନ୍ତୁ ଲେଖା ହେଇଛି, ପ୍ରକୃତରେ ଏକ ପ୍ରୟୋଗାତ୍ମକ ବିଜ୍ଞାନ ଭାବରେ ଶୈକ୍ଷିକ ମନୋବିଜ୍ଞାନ ଶିକ୍ଷଣ, ଶିକ୍ଷାଦାନ, ଶିକ୍ଷାର୍ଥୀମାନଙ୍କର ଆଚରଣଗତ ସମସ୍ୟା, ସେମିତି ଶିକ୍ଷକମାନଙ୍କର ଶିକ୍ଷାଦାନଗତ ସମସ୍ୟା, ତାପରେ ଶିକ୍ଷାର୍ଥୀର ରୁଚି, ବୟସ, ଦକ୍ଷତା ମାଫିକ ଶିକ୍ଷା ଗ୍ରହଣ ଜନିତ ସମସ୍ୟାର କାରଣ, ସେମିତି ଶିକ୍ଷାର୍ଥୀର ପ୍ରବୃତ୍ତିଗତ ତ୍ରୁଟିର କାରଣ, ତାପରେ ସେମିତି ବିଭିନ୍ନ ଅଭ୍ୟାସ ଗଠନ ସମ୍ବନ୍ଧୀୟ ସମସ୍ୟାର କାରଣ, ସେମିତି ଶିକ୍ଷାର୍ଥୀର ବୁଦ୍ଧି, ଅଭିକ୍ଷମତା, ମନୋବୃତ୍ତି, ତାର ବ୍ୟକ୍ତିତ୍ୱ, ସୃଜନଶୀଳତା ସମ୍ବନ୍ଧୀୟ ସମସ୍ୟାର କାରଣ ଇତ୍ୟାଦି ଅଧ୍ୟୟନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ବୁଝିଲେ? ଆରେ ବୁଝିଲେ ଏଠି? ହଁ, ତାହେଲେ ଏଠି ଶୈକ୍ଷିକ ମନୋବିଜ୍ଞାନ କ'ଣ କରୁଛି? ଆରେ ଶିକ୍ଷା କ୍ଷେତ୍ରରେ ଏଠି ମନୋବିଜ୍ଞାନ କ'ଣ କରୁଛି? ହଁ, ଗୋଟେ ଶିକ୍ଷାର୍ଥୀ ହେଉ କିମ୍ବା ଶିକ୍ଷକ ହେଉ, ଯେତେ ବି ଯିଏ ଅଛନ୍ତି, ସେମାନଙ୍କର ଏଠି ଖାସ କରି ଆକ୍ଚୁଆଲି ସାମର୍ଥ୍ୟ କ'ଣ ରହିଛି, ଆକ୍ଚୁଆଲି ସମସ୍ୟା କ'ଣ ରହିଛି, ତାଙ୍କର ରୁଚି କ'ଣ ରହିଛି, ହଁ, ଏଇ ସବୁକୁ ଏଠି ଏଇ ସବୁ ଖାସ କରି କିଏ ଅଧ୍ୟୟନ କରୁଛି କହିଲେ? ଏଠି ମନୋବିଜ୍ଞାନ ଅଧ୍ୟୟନ କରୁଛି ଶିକ୍ଷା କ୍ଷେତ୍ରରେ। କ୍ଲିଅର? ବୁଝା ପଡ଼ିଲା?
ବାସ୍, ତ ଏମିତି ହେଲା କଥା ଆଜ୍ଞା। ତେଣୁକରି ସେମାନଙ୍କ ଭିତରେ ଗୋଟେ ଘନିଷ୍ଠ ସମ୍ପର୍କ ଅଛି ଶିକ୍ଷା ମନୋବିଜ୍ଞାନ ଭିତରେ। ତ ମୁଁ ଆପଣଙ୍କୁ ଆଜି ବହୁତ ବଢ଼ିଆ କଥା କହିବା ପାଇଁ ଚେଷ୍ଟା କଲି। ତ ଆପଣମାନଙ୍କୁ କହୁଛି, ବାରମ୍ବାର କହୁଛି, ପ୍ଲେଲିଷ୍ଟକୁ ଫଲୋ କରନ୍ତୁ। ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆଣିବି, ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।